ପାଇଁ ବଳବତ୍ତର ରହିବ ଫାଶୀ ବ୍ୟବସ୍ଥା। ଖାରଜ ହେଲା ଫାଶୀ ବ୍ୟବସ୍ଥା ବନ୍ଦ କରିବାକୁ ଆବେଦନ। ମୃତ୍ୟୁଦଣ୍ଡ ପାଇଁ ବର୍ତ୍ତମାନ ପ୍ରଚଳିତ ଫାଶୀ ବ୍ୟବସ୍ଥାକୁ ବନ୍ଦ କରିବାକୁ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ଶୁଣାଣି କରି ବଡ଼ ଟିପ୍ପଣୀ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଏହି ଦଣ୍ଡ ବ୍ୟବସ୍ଥାରେ ଏଭଳି କୌଣସି ଆଧାର ମିଳିନାହିଁ, ଯେଉଁଥିରେ ଫାଶୀର ସାମ୍ବିଧାନିକ ବୈଧତା ଉପରେ ଦ୍ୱିତୀୟ ଥର ବିଚାର କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଖଣ୍ଡପୀଠ। ତେବେ କେନ୍ଦ୍ର ସରକାର ଚାହିଁଲେ ବିଶେଷଜ୍ଞ କମିଟି ଗଠନ କରି ପ୍ରଚଳିତ ବ୍ୟବସ୍ଥାର ବ୍ୟାପକ ସମୀକ୍ଷା କରିପାରିବେ। ଯଦି କେବେ ଭବିଷ୍ୟତରେ କୌଣସି ବଳିଷ୍ଠ ବୈଜ୍ଞାନିକ କିମ୍ବା ଡାକ୍ତରୀ ପ୍ରମାଣରେ ଅନାବଶ୍ୟକ ଯନ୍ତ୍ରଣା କମ୍ କରିବା ସାମ୍ନାକୁ ଆସେ, ତେବେ ଏହି ପ୍ରସଙ୍ଗରେ ପୁଣି ଥରେ ସାମ୍ବିଧାନିକ ଯାଞ୍ଚ କରାଯାଇପାରେ ବୋଲି ସ୍ପଷ୍ଟ କରିଛନ୍ତି ଖଣ୍ଡପୀଠ।
ଏକ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ। ସେମାନେ ବିକଳ୍ପ ଯଦି କ'ଣ ଆସିପାରେ, ଯେମିତି ଆମେରିକାରେ ଇଞ୍ଜେକ୍ସନ ଦ୍ୱାରା ହିଁ ଫାଶୀ ଦଣ୍ଡ କାର୍ଯ୍ୟକାରୀ ହୋଇଥାଏ, ସିମିଲାରଲି କୌଣସି ବୈଦ୍ୟୁତିକ ଚେୟାର ଦ୍ୱାରା ବା ଅନ୍ୟ କୌଣସି ମେଥଡ଼କୁ ବିନା କଷ୍ଟରେ ଦିଆଯାଇପାରିବ ମୃତ୍ୟୁଦଣ୍ଡ। ସେ କମିଟି ପରୀକ୍ଷା ନିରୀକ୍ଷା କରି ରିପୋର୍ଟ ଦେବେ ଏବଂ ଆକର୍ଡିଂଲି ସୁପ୍ରିମକୋର୍ଟ ଆ ଉପରେ ନିର୍ଣ୍ଣୟ ନେଇପାରନ୍ତି।
ମୃତ୍ୟୁଦଣ୍ଡରେ ଫାଶୀ ବ୍ୟବସ୍ଥାର ସାମ୍ବିଧାନିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବରିଷ୍ଠ ଆଇନଜୀବୀ ଋଷି ମଲହୋତ୍ରା। ଫାଶୀ ବେଳେ କଏଦୀଙ୍କୁ ଦୀର୍ଘ ସମୟ ଧରି ଶାରୀରିକ ଓ ମାନସିକ ଯନ୍ତ୍ରଣା ହୋଇଥିବା ଆବେଦନରେ ଉଲ୍ଲେଖ କରାଯାଇଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆବେଦନରେ ସମ୍ବିଧାନର ଧାରା 21 ଅନୁଯାୟୀ ସମ୍ମାନର ସହ ବଞ୍ଚିବା ଓ ମରିବା ପ୍ରସଙ୍ଗ ଉପସ୍ଥାପନ କରାଯାଇଥିଲା। ତେଣୁ ଫାଶୀର ବୈକଳ୍ପିକ ପନ୍ଥା ଭାବେ ବିଷାକ୍ତ ଇଞ୍ଜେକ୍ସନ, ଗୁଳିମାଡ଼, ବିଦ୍ୟୁତ୍ ଆଘାତ କିମ୍ବା ଗ୍ୟାସ୍ ଚାମ୍ବର ଆଦିକୁ ବିଚାର ପାଇଁ ଆବେଦନରେ ଦର୍ଶାଯାଇଥିଲା। ପ୍ରଚଳିତ ବ୍ୟବସ୍ଥାରେ ଫାଶୀ ପ୍ରକ୍ରିୟାରେ 40 ମିନିଟ୍ରୁ ଅଧିକ ସମୟ ଝୁଲି ରହିବାକୁ ପଡ଼ିଥାଏ। କିନ୍ତୁ ବିଷାକ୍ତ ଇଞ୍ଜେକ୍ସନ କିମ୍ବା ଗୁଳିମାଡ଼ରେ କିଛି ମିନିଟ୍ରେ ମୃତ୍ୟୁ ହୋଇଥିବାରୁ ଯନ୍ତ୍ରଣା କମ୍ ହେଉଥିବା ଦାବି କରାଯାଇଥିଲା।
हैंगिंग के अंदर बहुत पेन होता है, टॉर्चर होता है और लिंगरिंग डेथ होती है। सुप्रीम कोर्ट ने बोला है कि जस्ट हम लोग इस मैटर को लार्जर बेंच को रेफर नहीं कर रहे, इसका ये कतई मतलब नहीं है कि गवर्नमेंट ऑफ इंडिया अपनी आंखें बंद करे। ये लाइव इशू है। गवर्नमेंट ऑफ इंडिया को एक साइंटिफिक कमेटी बनानी चाहिए और गवर्नमेंट ऑफ इंडिया को इसके ऊपर एक्ट करना चाहिए कि क्या एक लीथल इंजेक्शन एक प्रॉपर तरीका है किसी को एग्जीक्यूट करने का।
ପୂର୍ବରୁ କେନ୍ଦ୍ର ସରକାର ଫାଶୀକୁ ସବୁଠାରୁ ଦ୍ରୁତ ଓ ସହଜ ପନ୍ଥା ବୋଲି ସ୍ପଷ୍ଟ କରିଛନ୍ତି। 2018ରେ କେନ୍ଦ୍ର ସରକାର ପ୍ରଚଳିତ ବ୍ୟବସ୍ଥା ସପକ୍ଷରେ ଯୁକ୍ତି ରଖିଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସତ୍ୟପାଠରେ ଫାଶୀକୁ ମୃତ୍ୟୁର ସହଜ ପନ୍ଥା ଓ ଏଥିରେ କଏଦୀଙ୍କୁ କମ୍ ଯନ୍ତ୍ରଣା ହେଉଥିବା କହିଥିଲେ। ବିଷାକ୍ତ ଇଞ୍ଜେକ୍ସନ କିମ୍ବା ଗୁଳିମାଡ଼ ଆଦି ବ୍ୟବସ୍ଥାକୁ କମ୍ ଯନ୍ତ୍ରଣାଦାୟକ ବୋଲି ଖଣ୍ଡନ କରିଥିଲେ। Bureau report, Kalinga TV.